ନା, ଆଉ କେମିତି ଅଛ ବା? ପୁରା କେକେରା ଅଛ ନା? ଆଉ ବର୍ଷା ପାଗୁଡ଼ା କି ଲାଗିବ ଆଜି ଜାଣିଛ ନା?
କଣ ଯେ ଧନ, ତମେ ଖାଲି ସବୁଦିନ ସେ ଛପର କଥା ଗୁଡା କହିଲ। ମତେ ତମେ ଆଜି ଡେଟକୁ ଡାକିଲ, ଡେଟକୁ ଡାକିକି କଣ ଆଜି କିଛି ଖାଇବି ବୋଲି କହିଲ? ମୋ ପାଟି ପୁରା ଆମ୍ବଳି ଆମ୍ବଳି ଗଲାଣି। କଣ ଟିକେ ଖାଇବା ଅର୍ଡର କଲ, ଖାଇବା ଟିକେ।
ଧନ, ସେଇଟା ଡେଟକ ନୁହଁ, ଡେଟିଂ, ଡେଟିଂ। ଆଜି ଡେଟିଂକୁ ଡାକିଛି ତମକୁ ପ୍ରଥମ ଥର। ଆଜି ତମେ ମୋ ସହ ଡେଟିଂ ଆଇଛ, ତମକୁ ପୁରା ମନ ଖୋଲିକି ପେଟ ଭରିକି ଖାଇବ ହେଲା। ତମେ ସେ କଥା ଟେନସନ ନିଅ ନା। ପକେଟ ଯେତେ ପଇସା ସଚୁ, ମୋ ମାନେ ତ ଖାଇବ, ଆଉ କିଏ ଖାଇବ ବା?
ହଉ ଧନ, ତମେ ସେ କଥା ଛାଡ଼ିଲ, ଆଗେ କଣ ଟିକେ ଖାଇବା ଅର୍ଡର କଲ, ଖାଇବା, ତାପରେ ପଛେ କଣ ଡେଟିଂ ଫେଟିଂ କରିବା ହେଲା।
ହଉ ଧନ, ତାହେଲେ ଠିକ ଅଛି, ମୁଁ ୱେଟରକୁ ଡାକୁଛି, ଟିକେ ଖାଇବା ଅର୍ଡର କରିଦବା ଆଉ ଦେଇଦା, ଖାଇକି ତ ଯିବା ଆମେ ସିଆଡ଼େ ଗୋପାଳପୁର ଆଡ଼େ ଯିବା, ବୁଲାବୁଲି କରିବା ହେଲା ବା।
ହଁ ସାର୍, କ'ଣ ଖାଇବେ ଟିକେ କୁହନ୍ତୁ, ଅର୍ଡ଼ରଟା ମୁଁ ନୋଟ୍ କରିଦେବି, ତାପରେ ମୁଁ ଆଣିକି ଆପଣଙ୍କୁ ଅର୍ଡ଼ରଟା ପହଞ୍ଚେଇଦେବି, କୁହନ୍ତୁ।
ହଉ, ଯଦି କହୁଛ ତାହେଲେ ତମେ ଲେଖ, ମୁଁ କହୁଛି ହେଲା। ଗୋଟେ ପନିର କୁତୁ କୁତୁ ଦବ, ଆଉ ଗୋଟେ ଚିକେନ ଲେଗ ପିସ୍, ଆଉ ଗୋଟେ କର୍ନ ଫ୍ରାଏ, ଆଉ ଗୋଟେ ଡାଲ ତଡ଼କା, ଆଉ ଗୋଟେ ଚିକେନ ବିରିୟାନୀ, ଆଉ ଗୋଟେ ମଟନ ବିରିୟାନୀ ହେଲା। ମୋର ଏତିକି। ଆଉ ଯଦି ଏକ୍ସଟ୍ରା କିଛି ଦବ ଡିଜର୍ଟରେ, ତାହେଲେ ଗୋଟେ ରସଗୋଲା ଗୋଟେ, ଆଉ ଗୋଟେ ବଡ଼ ଛେନାପୋଡ଼ ଗୋଟେ ଆଣିଦବ ହେଲା। ଆଉ କିଛି ନାହିଁ, ମୋର ଏତିକି ଏକା।
ଆଉ ସାର୍, ଆପଣଙ୍କର କ'ଣ ଖାଇବାଟା ଟିକେ କହୁନାହାନ୍ତି।
ସାର୍, ମୋର ଆଉ କିଏ କହିବେ? ମୋ ମାଣ୍ଡୁ ତ ଯେତିକି ଅର୍ଡର ଦେଲା ସେତିକିରେ ମୋ ପେଟ ପୁରିଗଲାଣି। ସାର୍, ମୋ ପକେଟ ପୁରା ଫୁଲିଗଲାଣି, ଆଉ କିଏ କହିବେ? ତୁ ଏତିକି ଧରିଆରେ ଫାଷ୍ଟ ଯାରେ।
ତାମାନେ ଧନ, ମୁଁ କଣ ଅଧିକ ଅର୍ଡର ଦେଇଦେଲି କି? ଓହୋ, ତମର ଯଦି ପକେଟରେ ପଇସା ନଥିଲା, ଆଉ କାହିଁକି ମାଣ୍ଡୁକୁ ଡାକୁଥିଲ ଖାଇବାକୁ ଦେବି ବୋଲି? ମୁଁ କଣ ଭିକାରୀ ହେଇଥିଲି ନା? ମୋ ଘରେ କଣ ଖାଇବାକୁ ନଥିଲା ଯେ ମତେ ଡାକୁଥିଲ ତମେ ଖାଇବାକୁ ଦେବି ବୋଲି? ଛି ଧନ, ଛି। ତମେ ଏମିତିକା ଗୋଟେ ସୁଟାଟା ମୁଁ କେବେ ବି ଜାଣିନଥିଲି ହେଲା।
ଏ ଝିଅ, ଏ ପାଟି ବନ୍ଦ କରି ଦିର। ଯେତିକି ଅର୍ଡର ହେଇଛି ସେତିକି ନା ଆଣିଲ ହେଲା। ଡାଲମା ଭାତକୁ ଅରୁଆ ଆଇତାକୁ ପନିର କୁତୁ କୁତୁ ଆଣି ଖୁଆଇଦେବି। ଇଚ୍ଛା ତ ଖାବୁ, ନହେଲେ ଘରୁ ଯିବୁ ହେଲା। ବେଶୀ ଟେମ୍ପର କିଆଁ ଗାଧୁଲୁ? ତତେ ତ ଖାଇବା ଦେଲେ ସବୁ ଖାଇଦେବ, ଆଉ ଶେଷରେ ମୋ ରକ୍ତ ହେଲେ ସବୁ ସିରି ପିଇ ଦଉଲା। ଆଉ ତମର ତ ମାଣ୍ଡୁ ଜାତି ହଉଛି ସେ ଗୋଟେ ପ୍ରକାର ହେଲା ଇଲୋ।
ଠିକ କଥା କହିଲ ବା ଆଜ୍ଞା। ମୋର ହେଲେ ମାଣ୍ଡୁଟା ଇଣ୍ଡିଆଟା ଯେ ଦେଖୁନ, ମୁଁ ତା ପାଇଁ ବୋଲି ମୋତେ ହୋଟେଲ ଆଇରି ୱେଟର କାମ କରିବାକୁ ପଡ଼ିଲା। ମୁଁ ଏତେ ଯାହା ପାଠ ପଢ଼ିକି ହେଲେ କିଛି ଫାଇଦା ହେଲାନି। କେବେ ବେଲେ ମୁଁ ନାଇଁ ବା ଗୋଟେ ସଫ୍ଟୱେର ଇଞ୍ଜିନିୟର ହେଲା। ସଫ୍ଟୱେର ଇଞ୍ଜିନିୟର ହେଇକିରି ହେଲେ ଶଳା ଯାଇକିରି ତା ପାଇଁ ବୋଲି ହୋଟେଲରେ କାମ କରିବାକୁ ପଡୁଛି। କିଆଁ କରିବା ଆଜ୍ଞା? ମାସକୁ ତ ତାର ଆଜ୍ଞା ଖର୍ଚ୍ଚ ଅଧିକ, ଆଉ ମୋର ଟଙ୍କାର ନାଶ ଖାଇଲେ ତାର 10 ଟଙ୍କାର ପୁଡ଼ିଆ ଆଉ ହେଲା।
ତାମାନେ ଧନ, ତମେ କଣ ଏମିତି କହୁଛ? କଣ ଆମ ଝିଅ ଜାତିଟା ଏତେ ଖରାପ ତମ ପାଇଁ ବୋଲି? ଆଉ ତମେ କିଛି ନଉନ ନା? ଆଉ ତମେ ଯେ ରାତି ଅଧରେ କହିଦଉଛ ଭିଡିଓ କଲ୍ କରିକି ଟିକେ ବାଥରୁମ ଆସ, ଭିଡିଓ କଲ୍ କର, ଇଏ କର, ସେ କର, ସେ କଣ ମାରିଆ ଥିଲା ନା କଣ?
ଆଇଲ ଝିଅ, ଆଉ ଭିଡିଓ କଲ୍ କରୁନା କି ହବ? ତା ମା ମରିଆ, ତୁ ତ ରାତି ଅଧରେ ଭିଡିଓ କଲ୍ କଲୁ ବୋଲି ତୁ ଏମିତି ସକେଇ ଯାଉଛୁ। ଆଉ ଯୋଉ ରିଚାର୍ଜ କରିଦଉଛୁ, ଯୋଉ ଦିନକୁ ଯୋଉ ମାସକୁ ଯୋଉ 399, 499, ଆଉ ଯୋଉ ଫ୍ଲିପକାର୍ଟ ଆମାଜନ ଯୋଉ ଅର୍ଡରଟା କରିଦଉଛୁ, ଯୋଉ ସେଣ୍ଟ ଅତର ଡ୍ରେସ ପେଣ୍ଟ, ଏଟା ତୋ ବୋପା ପଇସା ଦଉଥିଲା, ଆମ ପଇସା ପିନ୍ଧି ଆମ ଦିଆ ନାତ ମରଥିଲା ଜାଣିଲୁ।
ଠିକ କଥା କହିଲ ବା ଆଜ୍ଞା। ଏତା ମା ମରେ ମାଣ୍ଡୁ ଜାତିଟା ସିନ୍ଦିଆ ବା ହେଲା ବା। ଏମାନ ଥିଲେ କେବେ ବିଶ୍ୱାସ କରିବେନି, ଭରସା କରିବେନି। ଏମାନଙ୍କୁ କୁଆଡ଼େ କେବେ ଡାକିବ ନେଲା। ଡାକିବ ବୋଇଲେ ପକେଟରେ ପୁରା ଲକ୍ଷେ ଟଙ୍କା ଧରିଥିଲା ଡାକିବ, ନହେଲେ ତ ଏମିତି ନାତ ମାରି ଏମିତି ଖାଇକିରି ଯିଏ ଯେ ତାପରେ ତ ଜି ମାରିଦେ ଏମିତି ଯେ ତାକୁ କୁହ ନା। ଆଉ ତାପରେ ତମେ ନା ଆଗକୁ କାଟୁଥିବ ନା ପଛକୁ କାଟୁଥିବ, ପେଲେ କାଟୁଥିବ, ଝିକିଲେ କାଟୁଥିବ ବା।
ହଁ ରେ ୱାଟର ଭାଇ, ତୁ ଯୋଉଟା କହିଲି ସେଇଟା ହେଲା ରେ। ଏମାନେ କିଏ ମିଳେ ଜାଣିଛୁ ରେ? ବୋପାର ତ ପଇସା ନଥିବ, ସିଆଡ଼େ ଝିଅ ଖାଉଥିବ ଘରେ ଶୁଖୁଆ ଭଜାକୁ ପଖାଳ ଭାତ ଖାଉଥିବ, କିନ୍ତୁ ଫୋନ କଲେ ଝିଅ ଟେମ୍ପର ଗାଡ଼ି କଣ ଜାଣିଛୁ ନା? ବେବି, ମୁଁ ପିଜ୍ଜା ଖାଇଥିଲି ଡୋମିନୋସର ମାଗିକିରି, ହଟ୍ ସସ୍କୁ ଚିଲି ଚାଉମିନ ଖାଇଥିଲି। ବେଲାଡୁ ଝିଅ ସିଆଡ଼େ ଶୁଖୁଆ ପୋଡ଼ାକୁ ପଖାଳ ଭାତ ଦାବିକି ଯାଇକି ଇଆଡ଼େ କହୁଥିବ ପିଜ୍ଜା ଖାଇଥିଲି। ତା ମାମରେ ଏମନର କି କଥାବାର୍ତ୍ତା ରେ? ଖାଲି ତ ରକ୍ତ ଶୋଷିବା ଉପରେ ଆଗେ ବଇଲା, ଆଙ୍କର କି କଥା ହୁଏ ଏମନ?
ଆଉ ତମ କଥା ଗୁଡା ତ ତମେ କାହିଁ କିଛି କହିଲନି? ତମେ ତ ସେପଟେ ଗାଧଉଥିବ ବନ୍ଧ ପୋଖରୀରେ, ଝାଡ଼ା ହଉଥିବ ବନ୍ଧ ହୁଡ଼ାରେ, ଆଉ କହୁଥିବ ବେବି, ମୋ ଘରେ ଇଂଲିଶ ଟଏଲେଟ ଲାଗିଛି, ଗାଣ୍ଡି ଟେକିକି ହଗୁଛି। କହିଲା ଆସି ବୁଢ଼େଇ ଢାଳ ଧରିକି ଯାଇକି ବନ୍ଧ ଟୁଟିରେ ଝାଡ଼ା ହୋଇକି ଆସୁଥିବ, ଏପଟେ କେଡ଼େ କେଡ଼େ ବଡ଼ ବଡ଼ ବୋପାର କଥା କହୁଥିବ। ତତେ ଟିକେ ଲାଜ ସରମ ନାହିଁ ତମ ପୁଅ ଜାତିକି?
ନାଇଁ ଲୋ ଝିଅ, ଆମ ଦି ଗାଡ଼ି ଲାଜ ସରମ, ଆମେ ଅଣ୍ଡରା ପିଲା, ଆଉ ସାତଟା ଗାଡ଼ି ଦାଣ୍ଡରେ ବୁଲିଲେ ଆମ ଦି ଲାଜ ସରମ ନାଇଁ ଲୋ। ଆଉ ଦେଖିଆ, ହଉ ଦେଖିଆ, ତୁ ତ ଏମିତି କହିଦଉଛୁ, ଆଉ ଦେଖିଆ ସାତଟା ଗାଡ଼ି ଦାଣ୍ଡରେ ବୁଲି ପାରିବୁ ଆମର ବିଆ କହତି ଦେଖିଆ।
ଆମେ କଣ ତମର ପିଲା ଛପର ନା ଛପରି ଯେ ଆମେ ତମର ପିଲା ଦାଣ୍ଡରେ ସାର୍ଟ ଗାଡ଼ି ବୁଲିବୁ? ଆମର ଟିକେ ବୋଲି ଇଜ୍ଜତ ଅଛି, ଆମକୁ ଟିକେ ବୋଲି ଲାଜ ସରମ ଅଛି ହେଲା। ତମର ବି ଆମେ ଏତେ ଛପର ଛପର ନାହିଁ ହେଲା।
ହଉ ଆଜ୍ଞା, ତମେ ଏମିତି ଝଗଡ଼ା କରିନବା। ଆମ ହୋଟେଲରୁ I ତମେ ଯଦି ଝଗଡ଼ା କରିବ ହେଲେ ଅନ୍ୟ କଷ୍ଟମର ମାନେ ଭାଗିକିରି ପଳେଇବେ ହେଲା। ତମେ କିଏ ଖାଇବ କୁହ, ମୁଁ ଆଣି ଦେଇଦେବି। ଇଚ୍ଛା ହେଲେ ତ ଖ, ନହେଲେ ମା ତା ମା ମରି ଆମ ହୋଟେଲରୁ ଗୋଟେ ଭାରତି ଜଲ୍ଦି। ତମେ ଏମିତି ମାଡ଼ଳ ଏଇଠି I.
ନାଇଁ ରେ ୱାଟର ଭାଇ, ଆଥିଲି କି ମାଡ଼ ହଉଛି ରେ? ମୁଁ ତ ତତେ କହିଲି ସେ ଯୋଉଟା ଅର୍ଡର କରି ଆଣି ଦେ ବୋଲି, ଆଉ ସିଏ ଆଉଥରେ ଉଲ୍ଟା ମତେ ଝଗଡ଼ା କଲା, କଥାବାର୍ତ୍ତା କରୁଥିଲା କିଏ କହିଲି? ତୁ ଗୋଟେ କାମ କରେ, ତମ ହୋଟେଲ ନାଇଁ 4-5 ଦିନ ପଚରା ପଖାଳ ଭାତ ଥିବ ଆଣି ଗୋଟେ ପିଛାଡ଼ି ଲଗା, ଆଉ ଶୁଖୁଆ ଟିକେ ପଡିଦେ, ନହେଲେ କୁକୁର ମାଂସ ଥିବ ଆଣି ଭାଜିକି ଖାଇବାକୁ ଦେ ରେ। ତା ନାମରେ ଏଇଟା କୁକୁର ମାଂସ ଶୁଖୁଆ ପୋଡ଼ା କହିକି ଘରୁ ପଠେଇ। ଆଉ ଡେଟିଂ ଆଥିଲି ଟିକେ ଓୟୋ ନେବି ଖେଳ କରିବା ଟିକେ ତ ଓୟୋ କାଣି ଯାଉଛି ମୋର ମୋ ପଛରେ ଓୟୋ କାଢ। ତା ମାମରେ ଆକୁ କହି କିଛି ଦେବେନି। ତୁଇ ଚାଲେ, ତୁ ଶୁଖୁଆ ପୋଡ଼ାକୁ ପଖାଳ ଆଣି ଦେଖାଉ, ନହେଲେ ତା ମା ଓଡ଼ିଆର ଭାଗୁରେ ହେଲା।
ଛି ଧନ, ମୁଁ ତମ ଥିଲା ଆଇକି ବହୁତ ବଡ଼ ଭୁଲ କରିଦେଲି। ମୋର ଆଉ ଗୋଟେ ଧନ ଡାକୁଥିଲା ଯିବାକୁ ଫାଇଭ ଷ୍ଟାର ହୋଟେଲ। ଛି, ତମେ ଏମିତି ଗୋଟେ ଚାଟିଆଟା ବୋଲି ମୁଁ ଜାଣିନଥିଲି। ଛି, ଆଉ ତମ ସହିତ କେବେ ଆସିବିନି। ତମର ମୋର ଆଜି ବ୍ରେକଅପ୍ ହେଲା। ମୁଁ ଯାଉଛି ଧନ।
ହାଲୋ ଝିଅ, ତୁ ଯା ଲୋ, ତୁ ଗଲେ ମୋର ଗାଇ ଯାଇଲୋ। ତା ମା ମରିଆ, ମୋ ବୋପା ମାକୁ ଆଣି ମୁଁ ଇଣ୍ଡିଆର ହୋଟେଲ ଆଡୁ ଖାଇଥିଲେ ମୋ ବୋପା ମା ମତେ ଆହୁରି ଟିକେ ଆଶୀର୍ବାଦ ଭଲରେ ଆହୁରି କହିଥାତେ। ମୋ ବୋପା ମା ଆହୁରି ଭଲ କହିଥାତେ। ମୋ ବୋପା ମାକୁ ମୁଁ ଦୁନିଆ ଦେଖିଲେ କେତେ କଣ ଖୁସି ମିଳିତା। ତୋତେ ଆଣିକି ଗଲା ମୋ ଜୀବନଟା ବର୍ବାଦ ହେଇଗଲା। ଯା ଲୋ, ତୁ ଯା, ଯା ଲୋ ଛାବିଡ଼ି, ତୁ ଯା, ତୋତେ କିଏ ପଚାରୁଛି ହେଲା।
ଠିକ କଥା କହିଲ ଭାଇ ତମେ। ଆଜି ଯାହା କହିଲ ମୋ ମନ ପୁରା ପାଇଗଲା ଭାଇ। କଣ ପାଇଁ ସବୁଦିନେ କେବେ ହେଲେ ଶଳା ମାଣ୍ଡୁ ଗୁଡ଼ାକୁ କେବେ ଆଣିକି ବାହାରେ ହୋଟେଲ ଫୋଟେଲରେ ଖୁଏଇକି ଏମିତି କରିବାଟା ଭଲ ନାହିଁ ହେଲା। ଯେବେ ହେଲେ ନିଜ ପରିବାରକୁ ଧରି ଆସ, ହସ ଖୁସିରେ ଖାଇବା ପିଇବା ଏନ୍ଜୟ କରିବା, ନିଜ ପରିବାରକୁ ଅଧିକ ଟାଇମ୍ ଦେବା ହେଲା। ଏମାନଙ୍କୁ ଶଳା ଟାଇମ୍ ଦେଲେ କ'ଣ ଆମର ଟାଇମ୍ ହିଁ ଯିବ ସିନା, ଆମକୁ କିଛି ଖୁସି ଭଳିଆର ଜିନିଷ ଟିକେ ହେଲେ ମିଳୁନି ହେଲା। ସେଥିପାଇଁ ତମେ ଯାହା କହିଲ ଭାଇ, ମୋ ମନ ପୁରା ପାଇଗଲା ବା, 100ରୁ 100। ତମ ପାଇଁ ମୋ ଦିଲ ପୁରା ହାଜିର ଭାଇ।
ହଉ ରେ, ସେଗୁଡ଼ା କଥା ଛାଡ଼ ରେ। ଏ ମାଣ୍ଡୁ ଜାତିଟା ହଉଛି ସିନି ପରା ରେ, ଟୋକି ଜାତିଟା ହଉଛି ସିନି ହେଲା। ଖାଲି ଟୋକାର ଚୂନ ଲଗେଇବେ, ଖାଲି ମାରିରେ ଜି ମାରିକି ଖାଲି ଖାଇବାର ଜାଣିଛନ୍ତି, ଆଉ ଦେବାର ଜାଣିନାହାନ୍ତି ହେଲା। ସବୁ ଯା ମାଣ୍ଡୁ କହୁନ, ସବୁ ଯା ଟୋକି କହୁନି, 100ରୁ 95 ଏମିତି, ଆଉ 5% ଭଲରେ ହେଲା। ହଉ ରେ, ସେ କଥା ଛାଡ଼େ। ହଉ, ଆଜିର ଭିଡ଼ିଓଟା ତ ବେଶୀ ଲଙ୍ଗ ହେଇଗଲାଣି। ଆଉ ଆମ ଦର୍ଶକମାନଙ୍କୁ କହିଦଉଛି, ଯଦି ଆମର ଚଙ୍ଗୁମଙ୍ଗୁ କାର୍ଟୁନ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।